ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚଡ଼ିଆପଡ଼ା ଗ୍ରାମ କୃଷ୍ଣଦାସପୁର ଶାସନଠାରେ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ରୂପେ ମନୋଜ ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ସଭାପତି, ଅତିଥି ରୂପେ କୃଷ୍ଣଚରଣ ପଟ୍ଟନାୟକ, ଜିଲ୍ଲା ସଭାପତି କାଳୀଚରଣ ମିଶ୍ର, ବିଭୂତି ଚରଣ ମିଶ୍ର ଯୋଗଦେଇ ବ୍ରାହ୍ମଣ ସମିତିକୁ ସରକାରୀ ସ୍ତରରେ ମାନ୍ୟତା ପାଇବା ଲାଗି ଉଦ୍ୟମ ଓ ଦାବି କରିବା ସହିତ ସମସ୍ତ ବ୍ରାହ୍ମଣ ସମାଜ ଗଠନ ଉପରେ ଆଲୋଚନା ହୋଇଥିଲା। ବେଦ ବିଦ୍ୟାଳୟ ପକ୍ଷରୁ ଆସିଥିବା ଛାତ୍ରମାନଙ୍କ ଦ୍ୱାରା ସ୍ଥାନୀୟ ମନ୍ଦିରରେ ବେଦ ପାଠ, ବିଶ୍ୱଶାନ୍ତି ପାଇଁ ଘୃତଯଜ୍ଞ କରାଯାଇଥିଲା। କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରି ଆସିଥିବା ସାମ୍ବାଦିକ ଓ ନୂତନ ଭାବେ ଯୋଗ ଦେଇଥିବା ବ୍ରାହ୍ମଣ ଓ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟରେ ବ୍ରାହ୍ମଣ ସମିତିକୁ ମାନ୍ୟତା ଦେବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପୁରାଣ ସଭା ସପ୍ତଙ୍ଗ ଲକ୍ଷଣ। ତେଣୁ ଆଜି ଏହି ସପ୍ତ ଲକ୍ଷଣକୁ ଏହି ସଭା ମଧ୍ୟରେ ପର୍ଯ୍ୟବସିତ ହୋଇପାରୁଛି। ତେଣୁ ଆଜି ବହୁତ ବହୁତ ଆନନ୍ଦ ଲାଗିଲା ଆପଣଙ୍କ ଅଞ୍ଚଳକୁ ଆସିକି ଏବଂ ସମସ୍ତଙ୍କ ଯେଉଁ ନିଷ୍ଠାପର ଉଦ୍ୟମ ରହିଛି କାର୍ଯ୍ୟକ୍ରମ ପାଇଁ, ସେଥିପାଇଁ ଆପଣଙ୍କୁ
ଗଞ୍ଜାମ ଜିଲ୍ଲାର ଅଗ୍ରଗତି କରୁଛି। ତେଣୁ ଆପଣମାନେ ସଚେତନ ହୋଇ ଏକତାବଦ୍ଧ ହେଲେ ଆଗାମୀ ଦିନରେ ନିଶ୍ଚୟ ବ୍ରାହ୍ମଣମାନଙ୍କ ଅଗ୍ରଗତି ହେବ।
ନିଶ୍ଚିତ ଭାବେ ସମାଜର ମଙ୍ଗଳ ଏବଂ କଲ୍ୟାଣ ନିହିତ ରହିଛି। କାଳେ ବର୍ଷତି ପାର୍ଜନ୍ୟಂ ପୃଥିବୀ ଶସ୍ୟଶାଳିନୀ ଦେଶୋ କ୍ଷୋଭରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟା